ଡଙ୍ଗା ଉପରକୁ ଡେଇଁଲା ମହାବଳ, ଛାନିଆ ହୋଇଗଲେ ଲୋକେ। ସୁନ୍ଦରବନରେ ଘଟିଲା ଭୟଙ୍କର ଘଟଣା। ଭାରତର ଏକ ଭୟଙ୍କର ଜାଗା ହେଲା ସୁନ୍ଦରବନ। ଏଠାରେ ପ୍ରତି ପାଦେ ପାଦରେ ଥାଏ ବିପଦ, କେତେବେଳେ ବି ଘଟିପାରେ ମୃତ୍ୟୁ। ତେଣୁ ଏହାକୁ କୁହାଯାଏ ମୃତ୍ୟୁର ଜଙ୍ଗଲ। ତେବେ ଏହି ଜଙ୍ଗଲରେ ଯମଦୂତ ହୋଇ ବୁଲନ୍ତି ମହାବଳ। ଏହି ଜଙ୍ଗଲ ମହାବଳ ବାଘ ପାଇଁ ପ୍ରସିଦ୍ଧ। ଏମିତିକି ଅନେକ ସମୟରେ ମହାବଳ ବାଘର ଆକ୍ରମଣ ଘଟଣା ସାମ୍ନାକୁ ଆସେ। ଏବେ ପୁଣି ସାମ୍ନାକୁ ଆସିଛି ଛାତିଥରା ଦୃଶ୍ୟ, ଯେଉଁଥିରେ ଡଙ୍ଗା ଉପରକୁ ଡେଇଁ ଆକ୍ରମଣ କରିଛି ମହାବଳ ବାଘ। ଦେଖନ୍ତୁ ଏହି ଦୃଶ୍ୟକୁ, ଯାହା ସୋସିଆଲ ମିଡିଆରେ ଖୁବ୍ ହେଉଛି ଭାଇରାଲ। ଏହି ଭିଡ଼ିଓ ହେଉଛି ସୁନ୍ଦରବନର। ଭଲରେ ଦେଖନ୍ତୁ ବନ୍ଧୁ ଏହି ଭିଡ଼ିଓକୁ। ଏଥିରେ ଦେଖିବାକୁ ମିଳୁଛି ଯେ ପାଣିରେ ଅଛି ଡଙ୍ଗା, ଆଉ ଡଙ୍ଗା ଉପରେ 4ରୁ 5 ଜଣ ବ୍ୟକ୍ତି ଠିଆ ହୋଇଛନ୍ତି। ସମସ୍ତଙ୍କ ହାତରେ ବାଡ଼ି ରହିଛି। ସେମାନେ କାହାକୁ ଅନାଇ ପାଟି କରୁଛନ୍ତି। ହେଲେ ସେମାନେ ଯାହାକୁ ଅନାଇ ଚିଲାଉଛନ୍ତି, ତାହା ହେଉଛି ଗୋଟିଏ ମହାବଳ ବାଘ। ଦେଖନ୍ତୁ କେମିତି ବାଘଟି ଡଙ୍ଗା ଆଡ଼କୁ ମାଡ଼ି ଆସୁଛି। ଘଞ୍ଚ ଜଙ୍ଗଲରୁ ବାହାରି ସିଧା ପାଣିକୁ ଡିଆଁ ମାରୁଛି। ଫଳରେ ଭୟଭୀତ ହୋଇଯାଉଛନ୍ତି ଡଙ୍ଗାରେ ବସିଥିବା ଲୋକେ। କ'ଣ କରିବେ ବୁଝିପାରୁନାହାନ୍ତି। ବାଧ୍ୟ ହୋଇ ହାତରେ ଧରିଥିବା ଠେଙ୍ଗା ଦେଖାଉଛନ୍ତି। ହେଲେ ବାଘଟି କାହାରିକି କରୁନି ଖାତିର, ଓଲଟା ସେମାନଙ୍କ ପାଖକୁ ପାଖକୁ ମାଡ଼ି ଆସୁଛି। ଏହା ଦେଖି ଆହୁରି ଜୋରେ ପାଟି କରୁଛନ୍ତି ଲୋକେ। ଶେଷରେ ବାଘଟି କିଛି ସେକେଣ୍ଡ ପାଣିରେ ରହି ପାଣି କୂଳକୁ ଚାଲିଯାଉଛି। ଦର୍ଶକ ବନ୍ଧୁ, ଏ ଭୟଙ୍କର ଭିଡ଼ିଓ ଦେଖିଲେ ଆମ ଲୋମ ବି ଟାଙ୍କୁରି ଉଠୁଛି। ଆପଣଙ୍କର ବି ସମାନ ଅବସ୍ଥା ହେଉଥିବ। କିନ୍ତୁ ଏହା ଘଟିଛି ଆମ ଭାରତରେ, କାରଣ ସୁନ୍ଦରବନ ହେଉଛି ବିଶ୍ୱର ସବୁଠୁ ବଡ଼ ତ୍ରିକୋଣଭୂମି। ତାହା ପଶ୍ଚିମବଙ୍ଗରେ ରହିଛି। ମହାବଳ ବାଘଙ୍କ ଗନ୍ତା ଘର ହେଉଛି ଏ ଜାଗା। ପ୍ରାୟ 100ରୁ ଅଧିକ ବାଘ ଏଠାରେ ରହୁଛନ୍ତି। ଏହି ଜାଗାକୁ ଜାତୀୟ ଉଦ୍ୟାନ ଭାବେ ମଧ୍ୟ ଘୋଷଣା କରାଯାଇଛି। ତେଣୁ ବାଘମାନେ ଅତି ଭଲ ଭାବରେ ଚଳପ୍ରଚଳ କରୁଛନ୍ତି। ସେମାନଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଦେଖିବାକୁ ଗଲେ ବାଘ ଘଞ୍ଚ ଜଙ୍ଗଲରେ ରହୁଥିଲେ। ଆଗରୁ ଖୁବ୍ ଜଙ୍ଗଲ ଥିଲା, ହେଲେ ଏବେ ମଣିଷ ପାଇଁ ଜଙ୍ଗଲ ସଫା ହୋଇଗଲାଣି। ବିକାଶ ନାଁରେ ଜଙ୍ଗଲ ନଷ୍ଟ କରିଚାଲିଛି ମଣିଷ। ହରିଣ, ବାରାହା ଆଦି ପ୍ରାଣୀ ଲୋପ ପାଇଲେଣି। ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ବାଘର ସୁରକ୍ଷା କରିବାକୁ ହେବ। ଶିକାର ବନ୍ଦ କରିବାକୁ ପଡ଼ିବ। ସେମାନେ ମଧ୍ୟ ବଞ୍ଚିବା ଦରକାର। ଫଳରେ ପରିବେଶରେ ବଜାୟ ରହିବ ସନ୍ତୁଳନ। ତେବେ ଆସନ୍ତୁ ବାଘର ସୁରକ୍ଷା ପାଇଁ ହାତ ମିଳାଇବା, ବନ୍ୟପ୍ରାଣୀ ଶିକାର ରୋକିବାକୁ ଶପଥ ନେବା। Bureau report, Kalinga Today Live.